ଛାତି ଫଟେଇ କାନ୍ଦୁଛି ବାପା, କହୁଛି ଜଗାରେ ମୋ ଛୁଆକୁ ବଞ୍ଚେଇ ଦେ, ତୁ ପରା ମଉଡ଼ମଣି, ଯାହା ଚାହିଁବୁ ତାହା ହେବ, ମୋ କୋଳକୁ ଏମିତି ଖାଲି କରନି, ମୋ ଛୁଆକୁ ବଞ୍ଚେଇ ଦେ। ପ୍ରତିଦିନ ରାତି ପାଇବା ମାତ୍ରେ ହଜାର ହଜାର ଶ୍ରଦ୍ଧାଳୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଆସନ୍ତି। କିଏ ଟିକେ ସେ କଳା ଆଖିକୁ ଦେଖିବାକୁ ଆସେ ତ ପୁଣି କେହି ତାର ମନବାଞ୍ଛା ସବୁ ଖୋଲି କହିଦେବାକୁ ଆସେ। ପୁରୀ ଶ୍ରୀମନ୍ଦିର ପାଖରେ କିଛି ଏଭଳି ଦୃଶ୍ୟ ଘଟିଥିଲା, ଯାହାକୁ ଦେଖିଲେ ଆପଣ ମଧ୍ୟ ନିଜର ଲୁହ ସମ୍ଭାଳି ପାରିବେନି। କେମିତି ଜଣେ ବାପା ଆଜି ବିଶ୍ୱକର୍ତ୍ତାଙ୍କ ପାଖରେ ଭିକ ମାଗୁଛି, ଆପଣ ଦେଖିଲେ ମଧ୍ୟ ଆପଣଙ୍କ ହୃଦୟ ଚିରିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ବ୍ୟକ୍ତି ଜଣକ ନିଜ ପୁଅକୁ କୋଳରେ ଧରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯାହା ସୂଚନା ମିଳୁଛି, ପୁଅ ଜଣକୁ କିଛି ରୋଗ ହେଇଛି। ଏହାପରେ ଶ୍ରୀମନ୍ଦିର ଦୁଆରେ ବାପା ଜଣକ ପୁଅକୁ ଟେକି ଦେଉଛନ୍ତି, ଆଉ କାଳିଆ ଆଗରେ ବାପା ଜଣକ ଛୁଆ ହେଇ ନିଜ ଛୁଆ ପାଇଁ ଅଳି କରୁଛି, ମୋ ପୁଅକୁ ବଞ୍ଚେଇ ଦେ ବୋଲି କହି କହି କାନ୍ଦି ପକାଉଛି। ଏହି ଭିଡ଼ିଓଟିକୁ ହଜାର ହଜାର ଲୋକେ ଦେଖିଥିବା ବେଳେ ସମସ୍ତେ କୁନି ପୁଅର ଜୀବନ ରକ୍ଷା ପାଇଁ ଜଗାକୁ ପ୍ରାର୍ଥନା କରୁଛନ୍ତି। କିଏ କହୁଛି ତୁ ତ ମଉଡ଼ମଣି, ତ କିଏ କହୁଛି ତୁ ଦୟାମୟ ବିଶ୍ୱନାୟକ। ସମସ୍ତେ ପ୍ରଭୁଙ୍କ ନିକଟରେ ଛୁଆର ଜୀବନ ରକ୍ଷା ପାଇଁ ନିବେଦନ କରୁଛନ୍ତି। Bureau report, Debanshu TV.